ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ରାତି 2ଟା। ତିନି ବନ୍ଧୁ ଆମେ ବାହାରି ପଡ଼ିଲୁ ମାଆଙ୍କ ଦର୍ଶନରେ। ପାର୍ବଣର ଋତୁ ଆସିଯାଇଛି। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଦୁର୍ଗାଙ୍କ ଆଗମନରେ କଟକ ସହର ଉତ୍ସବ ମୁଖରିତ ହୋଇଉଠିଛି। ସନ୍ଧ୍ୟା ସମୟରେ କଟକ ସହରରେ ବୁଲି ମାଆଙ୍କୁ ଦର୍ଶନ କରିବା ସହଜ ନଥିଲା ଆମ ପାଇଁ। ତେଣୁ ଆମେ ତିନି ବନ୍ଧୁ ଚିନ୍ତା କଲୁ ଯେ ରାତିରେ ମାଆଙ୍କ ଦର୍ଶନ କରିବୁ। ତେଣୁ 11:30, 12ଟା ବେଳେ ଆମେ ଆମ ଯାତ୍ରା ଆରମ୍ଭ କରିଥିଲୁ। ଧୀରେ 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 କରି ଗୋଟିଏ ପରେ ଗୋଟିଏ ବୁଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ବହୁତ ଥଣ୍ଡା ଲାଗୁଛି ମଧ୍ୟ, ବଢ଼ିଆ ଲାଗୁଛି। ଚାଲ ଯିବା, ଗୋଟିଏ ପରେ ଗୋଟିଏ ମାଆଙ୍କ ମେଢ଼ ଆମେ ଦର୍ଶନ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ବୁଲିବେ। ପ୍ରଥମେ ଆମେ ଯାତ୍ରା ଆରମ୍ଭ କରିଥିଲୁ ମାଲଗୋଦାମରେ ଥିବା ଦୁର୍ଗାପୂଜା କମିଟି। ଧୀରେ ଧୀରେ ଆମ ଗାଡ଼ିଟି ମାଲଗୋଦାମ ଆଡ଼କୁ ଯାତ୍ରା ଆରମ୍ଭ କରିଦେଇଥାଏ। ମାଲଗୋଦାମର ବିଶେଷତ୍ୱ ହେଉଛି ପ୍ରବଳ ଷଣ୍ଢ ବାଟରେ ତୁମେ ଦେଖିବାକୁ ପାଇବ। କାରଣ ମାଲଗୋଦାମ ଆଉ ଛତ୍ରବଜାର ଏରିଆ ଲୋକ ଯେତିକି ଷଣ୍ଢ ସେତିକି। ତା ଭିତରେ ମଧ୍ୟ ଆମ ଗାଡ଼ିଟି ଧୀରେ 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 ଆଗକୁ ଗତି କରି କରି ଚାଲିଥାଏ। ବହୁତ ଆନନ୍ଦ ଲାଗୁଥାଏ। ଆଉ ମାଲଗୋଦାମର ମଧ୍ୟ ଗେଟ୍ଟା କିଭଳି ହେଇଛି ଆମକୁ ଏବେଠାରୁ ଦେଖାଗଲାଣି, ଧୀରେ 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 କରି ଦେଖାଗଲାଣି। ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଟିକିଏ ଫାଙ୍କା ହେଇଯାଇଛି, ଯେହେତୁ ଆମେ ସମସ୍ତେ ରାତିରେ ଆସିଛେ। ତେଣୁ ଅତ୍ୟଧିକ ରାତି ହେଲା ବେଳକୁ ଭିଡ଼ ତ ରହୁଛି, କିନ୍ତୁ ସେତିକି ଭିଡ଼ ରହୁନି ଯେତିକି ଆମେ ଆଶା କରିଥିଲୁ। ଏଠି ଆସିକି ଦେଖିଲା ବେଳକୁ ଗେଟ୍ଟି ଅତି ସୁନ୍ଦର ରମଣୀୟ ହେଇଛି। ସତେକି ଲାଗୁଛି ବାବା କେଦାରନାଥଙ୍କ ପୀଠକୁ ଆସିଲା ଭଳି। ଆଉ ଆଙ୍କର ମଧ୍ୟ ଗେଟ୍ଟି କେଦାରନାଥ ଢାଞ୍ଚାରେ ବନାଯାଇଛି। ବହୁତ ସୁନ୍ଦର ଲାଗୁଛି ଗେଟ୍ଟି ଆଉ ଆକର୍ଷଣୀୟ ମଧ୍ୟ। ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲା ପରେ ଧୀରେ ଧୀରେ ଠାକୁରଙ୍କ ଦର୍ଶନ କଲୁ। ଦେଖିବାକୁ ପାଇଲୁ ମା ଏଠି ଶିବଙ୍କ ଅବତାରରେ ପୂଜା ପାଉଛନ୍ତି। ତୁମେ ମାଲଗୋଦାମ ଯେତେବେଳେ ବି ବୁଲିବାକୁ ଆସିବ, ସେଠି ତୁମେ ଦେଖିବାକୁ ପାଇବ ମାଆଙ୍କର ଏଠି ରୁଦ୍ର ଅବତାର ଦେଖିବାକୁ ପାଇବ। ମାଆଙ୍କର ରୁଦ୍ର ଅବତାର ଦେଖି ସାରିଲା ପରେ ଆମେ ଧୀରେ ଧୀରେ ତାପରେ ଆମେ ବାହାରି ପଡ଼ିଥିଲୁ ସମସ୍ତେ ଚାଉଳିଆଗଞ୍ଜ ଦୁର୍ଗାପୂଜା ମଣ୍ଡପ। ସାଜସଜା ଅତି ସୁନ୍ଦର ହେଇଥିଲା। ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ଆଲୋକମାଳା ଅତି ରମଣୀୟ ଆଉ ସୁନ୍ଦର କରିଥିଲା। ସମସ୍ତେ ଆଗ୍ରହ ସହିତ ମାଆଙ୍କ ଦର୍ଶନ ପାଖରେ ପହଞ୍ଚିଗଲୁ। ଚାଉଳିଆଗଞ୍ଜ ଦୁର୍ଗାପୂଜା କମିଟିର ମାଆଙ୍କ ମୂର୍ତ୍ତି ଅତି ସୁନ୍ଦରୀ ଆଉ ରମଣୀୟ। ମାଆଙ୍କ ମଥାରେ ସ୍ୱର୍ଣ୍ଣର ମୟୂର ମୁକୁଟଟି ଅତି ଚମତ୍କାର ଥିଲା ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ତାପରେ ଆମେ ପହଞ୍ଚିଥିଲୁ ଖାନନଗର ଦୁର୍ଗା ମଣ୍ଡପ ପାଖରେ। ସାଜସଜା ଅତି ଚମତ୍କାର, ଚିତ୍ତାକର୍ଷକ ଥିଲା। ସାଜସଜା ଯେଭଳି ଥିଲା, ଭିଡ଼ ମଧ୍ୟ ସେଇଭଳି ଥିଲା। ଗହଳି ମଧ୍ୟ ଜବରଦସ୍ତ ଥିଲା। ଆଉ ଖାନନଗରର ବିଶେଷତ୍ୱ ହେଉଛି ଗେଟ୍ ତୋରଣରେ ଭୁବନେଶ୍ୱର ସହିତ ଟକ୍କର ଦେବାର କ୍ଷମତା ମଧ୍ୟ ରଖୁଥିଲା। ଭିଡ଼ ଥିଲେ ମଧ୍ୟ ଆମେ ଭିଡ଼କୁ ଅତିକ୍ରମ କରି ମାଆଙ୍କ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲୁ। ଲାଗୁଛି ତୋରଣଟି ଏଥର ମୀନାକ୍ଷୀ ମନ୍ଦିର ସଦୃଶର କରାଯାଇଛି। ଏଠି ବହୁତ କମ୍ ସମୟ ପାଇଁ ଆମେ ମାଆଙ୍କ ଦର୍ଶନ କରିଥିଲୁ, କାରଣ ଏଠାରେ ଭିଡ଼ଟି ଜବରଦସ୍ତ ଥିବାରୁ ଆମକୁ ଅଧିକ ସମୟ ଏଠି ସୁଯୋଗ ମିଳିନଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯାହା ହଉ, ଅଳ୍ପ ହଉ ବହୁତ ହେଉ, ମାଆଙ୍କ ଦର୍ଶନ ଏଠି ଅତି ସୁନ୍ଦର ଭାବରେ ଆମେ କରିବାକୁ ପାଇଥିଲୁ। ଭିଡ଼ ଥିବାରୁ ଆମେ ସେକରକୁ, ରୋଡ଼ ସେକରକୁ ମଧ୍ୟ ଯାଇପାରିନଥିଲୁ।
ସବୁ ଶିଷ୍ୟ ଏଇଠି ଅଛନ୍ତି ମୋର। ଖେଳି ପକା ଷଣ୍ଢ ରେଡି।
ମେଲୋଡ଼ି ଦେଖି ସାରିଲା ପରେ ଆମେ ସିଧା ପହଞ୍ଚିଥିଲୁ ବହୁ ପ୍ରତୀକ୍ଷିତ ଚୌଧୁରୀ ବଜାର ପୂଜା ମଣ୍ଡପ। କାରଣ ଯେବେ ବି ତୁମେ କଟକ ଆସ ଦଶହରା ବୁଲିବା ପାଇଁ, ତୁମେ ଫାଇନାଲ୍ ଚୌଧୁରୀ ବଜାର ପୂଜା ମଣ୍ଡପ ନିଶ୍ଚିନ୍ତ ଭାବରେ ଆସିକି ଦର୍ଶନ କରିକି ଯିବ। କାରଣ ଏଠିକାର ଚାନ୍ଦି ମେଢ଼ ସହିତ ସ୍ୱର୍ଣ୍ଣ ମେଢ଼ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ସବୁଠୁ ଅଧିକ ସୁନା ମଧ୍ୟ ଏଇଠି ବ୍ୟବହାର କରାଯାଇଥାଏ ମାଆଙ୍କ ଗହଣା, ଅଳଙ୍କାର ଏବଂ ମେଢ଼ରେ। ସେଥିପାଇଁ ଜବରଦସ୍ତ ଭିଡ଼ ମଧ୍ୟ ରହିଥାଏ। ଆମେ ସେକରୁ ରୋଡ଼ କ୍ରସ୍ କରିବା ପାଇଁ ମଧ୍ୟ ଆମକୁ ଟାଇମ୍ ଲାଗୁଛି। ଆଉ ହେଭି ସିକ୍ୟୁରିଟି ଭାଇମାନେ ମଧ୍ୟ ଏଠି ଅଛନ୍ତି, ସେକରକୁ ଆମକୁ ଯିବାକୁ ମଧ୍ୟ ହେଲ୍ପ କରୁଛନ୍ତି। ମାଆଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ରାତି ଯେତେ ବଢ଼ୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ସେତେ। ଭାବିଥିଲୁ ଯେ ଲୋକଙ୍କ ସଂଖ୍ୟା କମ୍ ହେଲେ ଦର୍ଶନ ଟିକେ ଭଲ ଭାବରେ ହେବ, କିନ୍ତୁ ଲୋକ ମଧ୍ୟ ସେଇ ମାନେ ଇଏରେ ପଳେଇ ଆସିଛନ୍ତି ଯେ ସିଏ ବି ମଧ୍ୟ ଲେଟ୍ ନାଇଟ୍ରେ ଆସିଛନ୍ତି, କାରଣ ତାଙ୍କ ବି ସେମାନେ ବି ଦର୍ଶନ ଭଲ ଭାବରେ କରିବେ। ଯାହା ହଉ, ମାଆଙ୍କ ଦର୍ଶନ ଏଠି ହେଲା, ବହୁତ ସୁନ୍ଦର ଲାଗୁଛି ମାଆଙ୍କୁ ଏତେ ପାଖରୁ ଦେଖିକି। କାରଣ ରାତିରେ ଆସିଲେ ତୁମେ ମାଆଙ୍କୁ ବହୁତ ପାଖରୁ ଆଉ ଭଲସେ ଦେଖିପାରିବ, ଆଉ ଦର୍ଶନ ମଧ୍ୟ ତୁମର ସେମିତି ଭଲସେ ହେବ। ଆଉ ନହେଲେ ସନ୍ଧ୍ୟାବେଳେ ଆସିଲେ ଜବରଦସ୍ତ ଭିଡ଼। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପ ପାଖରେ। ପିଲାମାନଙ୍କର ଖେଳନା ଦେଖି ମନ ଇଚ୍ଛା ହେଉଥିଲା ସେଇ ଖେଳନା ଯେଉଁ ଗାଡ଼ି ବୁଲୁଛି ତା ଉପରେ ବସିବା ପାଇଁ। କ'ଣ କରିବା ଆଉ, ଆମେ ତ ଆଉ ଛୋଟ ପିଲା ହେଇନାହୁଁ। ସମୟ ତ ଆମ ପିଲାଦିନକୁ ଛଡ଼େଇ ନେଇଛି, ଛାଡ଼, ସିଏ ତ ଅଲଗା କଥା। ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପ ପାଖରେ ଆମେ ଆସି ପହଞ୍ଚିଗଲୁ। ଏବେ ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ୁଛୁ। ଏଠି ସବୁଠୁ ଅଧିକ ଷ୍ଟଲ୍ ମଧ୍ୟ ପଡ଼ିଛି ମାଆଙ୍କ ସାମ୍ନାରେ। ତୁମେ ଚାନ୍ଦିନୀ ଚୌକ ପାଖରେ ମଧ୍ୟ ବହୁତ ଷ୍ଟଲ୍ ଗୁଡ଼ିକ ପାଇପାରିବ, ଆଉ ମନପସନ୍ଦର ଜିନିଷ ମଧ୍ୟ ସେଠି ତୁମେ କିଣା କିଣି କରିପାରିବ। ଛୋଟ ମୀନା ବଜାର ଟାଇପ୍ର ମଧ୍ୟ ସେଠି ତୁମକୁ, କାରଣ ସେଠି ତୁମକୁ ମିଳିଯିବ ବିଭିନ୍ନ ପ୍ରକାର ମୀନା ବଜାରର ଯେଭଳି ଜିନିଷ ପଡ଼େ, ସେ ସବୁ ଜିନିଷ ତୁମର ସେଠି ଆଭେଲେବୁଲ୍ ରହିଛି। ଆମେ ବର୍ତ୍ତମାନ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କ ମୃଣ୍ମୟ ମୂର୍ତ୍ତି ଆମ ପାଖରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର ଲାଗୁଛି ମାଆଙ୍କୁ ଦର୍ଶନ କରି ବହୁତ ପାଖରୁ। ଆଶା କରୁଛୁ ଆଜି କଟକର ପ୍ରାୟ ସବୁ ମାଆଙ୍କୁ ଦର୍ଶନ କରି ଆମେ ଆଜି ଫେରିବୁ ବୋଲି। ସେଠୁ ମାଆଙ୍କ ଦର୍ଶନ ସାରି ସାରିଲା ପରେ ମୁଁ ମାଧବକୁ ପ୍ରଶ୍ନ କଲି, ମାଧବ, ଏବେ କୁଆଡ଼େ ଆମେ ଯିବା? ମାଧବ କହିଲେ, ଠିକ୍ ଅଛି, ଆମେ ତ ଚାନ୍ଦିନୀ ଚୌକ ଦର୍ଶନ କରିସାରିଲୁ, ତାହେଲେ ଚାନ୍ଦିନୀ ଚୌକରୁ ଯଦି ଆମେ ଦର୍ଶନ କରିବା ସରିଯାଇଛି, ତାହେଲେ ଆମେ ଶେଖ ବଜାର ଆଡ଼କୁ, ବର୍ତ୍ତମାନ ଚଣ୍ଡୀ ରୋଡ଼ ଆଡ଼କୁ ଆମେ ଗଲେ ସେଠି ମଧ୍ୟ ମାଆଙ୍କର ବିଭିନ୍ନ ପ୍ରକାର ମଣ୍ଡପ ପାଇବା। ତେଣୁ ଆମେ ମହମ୍ମଦିଆ ବଜାର ଆଡ଼କୁ ଅତିକ୍ରମ କଲୁ। ମହମ୍ମଦିଆ ବଜାର ପୂଜା କମିଟି ପାଖରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ସେଠି ବର୍ତ୍ତମାନ ଆମେ ପ୍ରବଳ ଭିଡ଼ ଯୋଗୁଁ ଆମେ ଟିକେ ଅଟକି ଯାଇଥିଲୁ ସେଠି। ଧୀରେ ଧୀରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମହମ୍ମଦିଆ ବଜାର ପୂଜା କମିଟି ନିକଟରେ। ସିକ୍ୟୁରିଟି ଭାଇ ମଧ୍ୟ ସୁନ୍ଦର ଭାବରେ ତାଙ୍କ ଡ୍ୟୁଟି କରୁଛନ୍ତି। ମହମ୍ମଦିଆ ବଜାର ଚାନ୍ଦି ମେଢ଼ ଅତି ସୁନ୍ଦର। ଚାନ୍ଦିନୀ ଚୌକରୁ ଗୋଟିଏ ରୋଡ଼ ପଡ଼ିଛି, ଆପଣ ଆରାମସେ ମହମ୍ମଦିଆ ବଜାର ଦେଇ ଶେଖ ବଜାର ଭିତରେ ଅତିକ୍ରମ କରି ଆପଣ ଦର୍ଶନ କରିପାରିବେ। ବର୍ତ୍ତମାନ ଆମେ ମହମ୍ମଦିଆ ବଜାର ଦୁର୍ଗା ପୂଜା ମାଆଙ୍କୁ ଦର୍ଶନ କରିସାରିଲୁ। ଏବେ ଆମେ ବାହାରିଛୁ ଶେଖ ବଜାର ଦୁର୍ଗା ପୂଜା କମିଟି ଆଡ଼କୁ। ଗୋଟିଏ ରାସ୍ତା, ଆପଣ କୁଆଡ଼େ ବି ଯିବେ ନାହିଁ। ଏବେ ଆପଣ କଟକ ସହର ପୁରା ଏକା ଭଳି ଲାଗିବ, କାରଣ ସାଜସଜ୍ଜା ଏଭଳି ହେଇଛି।
ଆପଣଙ୍କୁ ତ ପ୍ରଥମେ ଗଳି ସେମ୍ ଲାଗିବ, ଆଉ ଦଶହରା ଟାଇମ୍ରେ, ଦୁର୍ଗାପୂଜା ଟାଇମ୍ରେ କଟକ ସହର ପୁରା ସେମ୍ ଲାଗିବ। ଆପଣ ଜାଣିପାରିବେନି ଯେ ଆପଣ କେଉଁ ବାଟରେ ପଶି କେଉଁ ବାଟରେ ବାହାରୁଛନ୍ତି, କାରଣ ପୁରା ସହରଟା ଆଲୋକରେ ସଜ। ଏବେ ଆସି ଆମେ ପହଞ୍ଚିଗଲୁ କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟି ପାଖରେ। ଯେହେତୁ ରାତି ଅଧିକ ହେଲାଣି, ତେଣୁ ମାଆଙ୍କ ସମ୍ମୁଖ ଦ୍ୱାର ବନ୍ଦ କରିଦିଆଯାଇଛି। ତେଣୁ ଦର୍ଶନ ମାଆଙ୍କ ପାଖରେ ରହି କରିବାଟା ଅତି ସୁନ୍ଦର ଥିଲା, କିନ୍ତୁ କ୍ୟାମେରାରେ ଆଉ ମାଆଙ୍କୁ ଆଣିବାଟା ଅତି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳାବାଗ ପୂଜା କମିଟି ପାଖରେ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତିଟି କିଭଳି ଝଲସୁଛି, ଆଉ ମାଆଙ୍କର ଅଳଙ୍କାର ଗୁଡ଼ିକ ଏଠି ସବୁଯାକ ସ୍ୱର୍ଣ୍ଣ ଏବଂ ମୂର୍ତ୍ତିର ଯେଉଁ ପଛ ମେଢ଼ଟି ଚାନ୍ଦି। ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ରାଣୀହାଟ ଦୁର୍ଗାପୂଜା ମଣ୍ଡପ ପାଖରେ। ସୁନ୍ଦର ଭାବରେ ଦର୍ଶନ କଲୁ ମାଆଙ୍କୁ। ଅତି ଚମତ୍କାର ଦୃଶ୍ୟ, ସୁନ୍ଦର ଭାବରେ ସଜେଇ ହେଇଛନ୍ତି ମା ଦୁର୍ଗା, ବହୁତ ସୁନ୍ଦର ଲାଗୁଛି।
ଆମେ ଆସି ପହଞ୍ଚିଛୁ ବାଦାମବାଡ଼ି ପୂଜା କମିଟି ପାଖରେ, ଯେଉଁଠି ଜଗତଜନନୀ ମା ଦୁର୍ଗା ପୂଜା ପାଆନ୍ତି ରୁଦ୍ର ଅବତାରରେ। ମାଲଗୋଦାମ ଏବଂ ତୁମର ବାଦାମବାଡ଼ିରେ ତୁମେ ମା ଜଗତଜନନୀ ପରିବର୍ତ୍ତେ, ତାଙ୍କ ଦୁର୍ଗା ରୂପ ପରିବର୍ତ୍ତେ ରୁଦ୍ର ରୂପ ଦେଖିବାକୁ ପାଇବ। ଅତି ସୁନ୍ଦର ଭାବରେ ସଜେଇ ହେଇଛନ୍ତି ଚାନ୍ଦି ମେଢ଼ରେ ରୁଦ୍ର ରୂପରେ ମା। ମାଧବ ମଧ୍ୟ ବହୁତ ଟାୟାର୍ଡ଼ ହେଇଗଲେଣି। ବର୍ତ୍ତମାନ ସିଏ ଆଉ ପେସେନ୍ସରେ ନାହାନ୍ତି ଯେ ଆଉ ବୁଲିବା ପାଇଁ। ବର୍ତ୍ତମାନ ଏବେ ଚପଲ ପିନ୍ଧା ହେଲା। ବହୁତ ବୁଲା ହେଇଗଲା ଏବଂ ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି। ଆଜିର ଏଇ ଭିଡ଼ିଓରେ ଆପଣମାନେ କଟକର ମୁଖ୍ୟ ମେଢ଼ ଗୁଡ଼ିକ ବିଷୟରେ ଦେଖିଲେ ଆଉ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିନ୍ତ ଆମମାନଙ୍କୁ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।